ତୃତୀୟ ଲହରରେ ଦେଢ଼ ଗୁଣ ଅଧିକ ହେବ ଶୀର୍ଷ ସଂକ୍ରମଣ। ସ୍ୱାସ୍ଥ୍ୟ ବିଭାଗର ଆକଳନ। ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 53%ରୁ ରହିବ ଅଧିକ। ଏମର୍ଜେନ୍ସି କୋଭିଡ ରେସ୍ପନ୍ସ ପ୍ଲାନ୍ ପ୍ରସ୍ତୁତ କରିବାକୁ ସବୁ ଜିଲ୍ଲାପାଳଙ୍କୁ ଏସ୍ସିଏସ୍ଙ୍କ ଚିଠି। ଦେଶରେ ପୁଣି ଉପର ମୁହାଁ ସଂକ୍ରମଣ। ଗତ 24 ଘଣ୍ଟାରେ କୋଭିଡ ମାମଲା 23% ବୃଦ୍ଧି। ଗୋଟିଏ ଦିନରେ 46,164 ନୂଆ ଆକ୍ରାନ୍ତ ଚିହ୍ନଟ, 607 ମୃତ। ଚିନ୍ତା ବଢ଼ାଉଛି କେରଳ। କାବୁଲ ଏୟାରପୋର୍ଟ ବାହାରେ ଆତଙ୍କବାଦୀ ହମଲା ଆଶଙ୍କା। ଏୟାରପୋର୍ଟ ଗେଟ୍ ଛାଡ଼ି ଚାଲିଯିବାକୁ ନାଗରିକଙ୍କୁ ଆମେରିକାର ପରାମର୍ଶ। ପୂର୍ବରୁ ବ୍ରିଟେନ ଏବଂ ଅଷ୍ଟ୍ରେଲିଆ ପକ୍ଷରୁ ଜାରି ହୋଇଛି ଆଲର୍ଟ। ତାଲିବାନର ଆଫଗାନିସ୍ତାନ କବ୍ଜା ପରେ ହଟୁଛି ମାର୍କିନ ସେନା। ଅଗଷ୍ଟ 31 ଡେଡଲାଇନ୍ ଭିତରେ ଉଦ୍ଧାର କାର୍ଯ୍ୟ ପାଇଁ ଆମେରିକାର ପ୍ରାଣମୂର୍ଚ୍ଛା ଉଦ୍ୟମ। ପ୍ରତି 39 ମିନିଟ୍ରେ କାବୁଲରୁ ଛାଡୁଛି ବିମାନ। 24 ଘଣ୍ଟାରେ 90 ବିମାନରେ ଆସିଲେ 19,000 ଲୋକ। ସେପ୍ଟେମ୍ବରରୁ ଆରମ୍ଭ ହେବ ଶ୍ରୀମନ୍ଦିର ହେରିଟେଜ୍ କରିଡର କାର୍ଯ୍ୟ। କେନ୍ଦ୍ରର ଅନୁମତିକୁ ଅପେକ୍ଷା। ପୁରୀରେ ବିଭିନ୍ନ ପ୍ରକଳ୍ପର ଅନୁଧ୍ୟାନ କଲେ ମୁଖ୍ୟ ସଚିବ। ଏପଟେ ବସୁଛି ଶ୍ରୀମନ୍ଦିର ନୂତନ ପରିଚାଳନା କମିଟିର ବୈଠକ। ଏବଂ ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟର ଦ୍ୱିତୀୟ ଦିନ ବ୍ୟାଟିଂ ପରେ କାମ ଦେଉନି ଟିମ୍ ଇଣ୍ଡିଆର ବୋଲିଂ। 42 ରନ୍ରେ ଇଂଲଣ୍ଡ ଆଗୁଆ। ଏପଟେ ସଚିନଙ୍କୁ ଫୋନ୍ କରି ସାହାଯ୍ୟ ନେବାକୁ କୋହଲିଙ୍କୁ ଗାଭାସ୍କରଙ୍କ ପରାମର୍ଶ।